ମୋର ପରିଚୟ ହେଉଛି, ମୋ ନାଁ ହେଉଛି ରବି ନାରାୟଣ ବାନାର୍ଜୀ, ବେଙ୍ଗଲୀ ବ୍ରାହ୍ମଣ। ଏ ପୂଜା ହେଉଛି ହଜାର ବର୍ଷର ପୂଜା। ଆମର ପିତୃପୁରୁଷମାନେ ସବୁ ଗଢ଼ି ଆସିଛନ୍ତି ପୂଜାରେ। ଚଳିତ ବର୍ଷ ପୂର୍ବ ବର୍ଷ ପରି ଆମର ପରଦିନ ମାଙ୍କର ଅଧିବାସ ହେଇଥିଲା। ତାପରେ ମଙ୍ଗଳ ଆଳତୀ, ମା ପୀଠ ଅଛନ୍ତି, ପୀଠ ଠାକୁରାଣୀ ଅଛନ୍ତି, କିନ୍ତୁ ଏବେ ଇଏ ପୂଜା ହେଉଛନ୍ତି ମୃଣ୍ମୟୀ ମୂର୍ତ୍ତି। ମୃଣ୍ମୟୀ ପୂଜା ପୀଠ ଅଛନ୍ତି, ପିତ୍ତଳ ମୂର୍ତ୍ତି, ପୀଠ ଠାକୁରାଣୀ। ତେଣୁ ତାଙ୍କ ପାଖରେ ଖେଚେଡ଼ି ଧୂପ ହେଲା, ମଙ୍ଗଳ ଆଳତୀ ହେଲା, ଅନ୍ନ ଧୂପ ହେଲା। କାଲି ଦିନ ସାରା ଗାଡ଼ି ପୂଜା ଖାଲି ହେଲା, ବହୁତ ଗାଡ଼ି ସବୁ କାଳୀ ପୂଜା, ଏସବୁ ଗାଡ଼ି ପୂଜା ସରିଲା। ସନ୍ଧ୍ୟାବେଳକୁ ମାଆଙ୍କର ଚକ୍ଷୁଦାନ ହେଲା, ମୃଣ୍ମୟୀ ମୂର୍ତ୍ତିଙ୍କର ସବୁ ବେଶ ହେଲେ, ଚକ୍ଷୁଦାନ ହେଲା। ତାପରେ ପରେ ସପ୍ତମୀ ପୂଜା ହେଲା, ସପ୍ତମୀ ବିହିତ ପୂଜା ସେ ସରିଲା, ଆଳତୀ ହେଲା। ତାପରେ ପରେ ମହାଷ୍ଟମୀ ପୂଜା ହେଲା, ସେ ସରିଲା, ଆଳତୀ ହେଲା। ତାପରେ ତାରିଣୀ ପୂଜା, ମା ତାରିଣୀଙ୍କ ନାଁରେ ପୂଜା ହେଲା, ସେ ସରିଲା। ତାପରେ ସନ୍ଧି ପୂଜା, ସନ୍ଧି ପୂଜାରେ ପଣା 500 ହାଣ୍ଡି ପଣା ଭୋଗ ହେଇଛି ମାଙ୍କର। ଆଉ ବିଭିନ୍ନ ରୋଷେଇ, ହଣ୍ଡା ହଣ୍ଡା କ୍ଷୀରି, ଖେଚେଡ଼ି, ମାଛ ସବୁ ବିଭିନ୍ନ ପ୍ରକାର ହେଇଥିଲା। ଭକ୍ତମାନେ ଏବେ ବଫେ ସିଷ୍ଟମ ହେଇକି ସବୁ ପ୍ରସାଦୀ ଖାଉଛନ୍ତି, ଲାଇନ୍ ହେଇକି ଖାଉଛନ୍ତି। ତାପରେ ଭକ୍ତର ଦର୍ଶନ ସକାଳୁ ବହୁତ ଭିଡ଼ ହେଇଥିଲା। ପୋଲିସ ବାହିନୀ, ଆମର ନିଆଳି ପୋଲିସ ଆରକ୍ଷୀ ବାହିନୀ, ସେମାନେ ସବୁ ରକ୍ଷା କରିଛନ୍ତି ଶାନ୍ତି ଶୃଙ୍ଖଳା। ଭଲରେ ଭଲରେ ବର୍ଷ ମାଙ୍କ ପୂଜା କଟିଛି। ବର୍ତ୍ତମାନ ନବମୀ ପୂଜା ଆରମ୍ଭ ହେବ। ଏଇ ନବମୀ ପୂଜାରେ ମାଙ୍କର ବିହିତ ପୂଜା ହେବ। ତାପରେ କୁତାମଚଣ୍ଡୀ ଗ୍ରାମ ଦେବତୀ, ତାଙ୍କ ପାଖରେ କୁଷ୍ମାଣ୍ଡ ବଳି ଦିଆଯାଏ। ମାଙ୍କ ପାଖରେ କୁଷ୍ମାଣ୍ଡ ବଳି ଦିଆଯାଏ, ସେଠି ଦିଆଯିବ, ତାଙ୍କର ଆରାଧନା ମାଜଣା କରାଯିବ। ତାପରେ ମାଙ୍କର ବିସର୍ଜନ ହେବ, ହୋମ ହେବ। ଏବେ ମଧ୍ୟ ଯଜ୍ଞ ଚାଲିଛି। କାଲି ହେଇଥିଲା ଚଣ୍ଡୀ ଯଜ୍ଞ, ଆଜି ଗୀତା ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଏହିପରି ତାପରେ ମାଙ୍କର ବିସର୍ଜନ ହେବ ରାତି 9ଟାରେ। ମା ପ୍ରାଚୀ ନଦୀରେ ବାବା ଚନ୍ଦ୍ରଶେଖରଙ୍କ ପ୍ରାଙ୍ଗଣରେ ବାବା ଚନ୍ଦ୍ରଶେଖର ମାଙ୍କର ଏକାଠି ଧୂପ ହେବ, ଖେଚେଡ଼ି ଧୂପ, ଆଳତୀ ହେବ, ସେ ବେଶ ସବୁ ସୁନାର ଗହଣା ଓଲାଗି ହେବ, ନଦୀରେ, ପ୍ରାଚୀ ନଦୀରେ ବିସର୍ଜନ ହେବ। ତାପରେ ସମାପ୍ତ। ଦୈନନ୍ଦିନ ବି ପୂଜା ଚାଲିଛି। ଆଉ ଶାନ୍ତି ଶୃଙ୍ଖଳା ପାଇଁ ଆମର କମିଟି ଅଛି, କମିଟିର ଭଲେଣ୍ଟିୟର ବି ଦିଆଯାଇଛି। ସେମାନେ ସବୁ ଲୋକମାନେ କେମିତି ଧାଡ଼ିରେ ଆସିବେ, ମାଙ୍କ ପୂଜା କରିବେ, ଭିଡ଼ ରୋକିବେ। ପୋଲିସ ବାହିନୀ ମଧ୍ୟ ଅଛନ୍ତି, ସବୁ ତାଙ୍କର ଷ୍ଟାଫ କାଲିଠୁ ଅଛନ୍ତି, ଆଜି ବି ଅଛନ୍ତି, ସେମାନେ ସବୁ ଶାନ୍ତିଶୃଙ୍ଖଳା।